ଆଜି ଆଉ ଗୋଟେ ଦିନ ବିତିଗଲା, ତମେ ଆଜି ପୁଣି କିଛି କରିଲ ନାହିଁ। ଆଜି ତୁମ ଜୀବନର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦିନ ବିତିଗଲା, ଆଜି ପୁଣି ତମେ କିଛି କରିଲ ନାହିଁ। ଆଜି ତମେ ପୁଣି ତମର ସମୟକୁ ସେ ଜାଗାରେ ବା ସେ କାମରେ ଇନଭେଷ୍ଟ କରିଦେଲ, ଯେଉଁଠି ତୁମ ପାଇଁ କିଛି ଖାସ୍ ମିନିଂ ନଥିଲା। ଆଜି ତମେ ପୁଣି ସମୟର ସଠିକ୍ ବ୍ୟବହାର କରିପାରିଲ ନାହିଁ। ଏହି ପ୍ରଶ୍ନ ତମେ ନିଜେ ନିଜକୁ ପଚାରିବା କଥା ଯେ ପ୍ରକୃତରେ ମୁଁ ଏମିତି କାହିଁକି କରୁଛି? ସତ କହିବାକୁ ଗଲେ ତମର ପ୍ରକୃତ ଶତ୍ରୁ ହେଲା ତମର ମନ। ଯଦି ତମର ମନ ତମର କଣ୍ଟ୍ରୋଲରେ ନାହିଁ, ତାହେଲେ ତମେ ତମ ଜୀବନକୁ ପ୍ରତିଦିନ ବର୍ବାଦ ହିଁ କରିବ। ଯଦି ତମର ମନ ତମ କଣ୍ଟ୍ରୋଲରେ ଅଛି, ତେବେ ତମେ ତମ ମନକୁ ସେ କାମ ସବୁ କରାଇ ପାରିବ, ଯେଉଁ କାମ ବା ଯାହା ସବୁ ତମେ କରିବାକୁ ଚାହୁଁଛ। ଦେଖନ୍ତୁ ସାଙ୍ଗମାନେ, ଜୀବନରେ ଖରାପ ସମୟ ଆସିବ, ଜୀବନରେ ପ୍ରୋବ୍ଲେମ୍ ଆସିବ। ଯଦି ତମେ ଏମିତି ସମୟରେ ହାର ମାନିକି ବସିଯିବ, ତେବେ ତମେ ଜୀବନ ଯୁଦ୍ଧରେ କେମିତି ଜିତିପାରିବ? ତେଣୁ ଜୀବନରେ ଆସୁଥିବା ଖରାପ ସମୟ, ପ୍ରୋବ୍ଲେମ୍, ଦୁଃଖ ଏସବୁର ସାମ୍ନା କରିବା ପାଇଁ ନିଜକୁ ଗୋଟିଏ ଯୋଦ୍ଧା ସଦୃଶ ତିଆରି କର। କାରଣ ଯୋଦ୍ଧା ତାହାକୁ କୁହାଯାଏ ନାହିଁ, ଯିଏ ଜୀବନରେ ଆସୁଥିବା ଖରାପ ସମୟ, ଦୁଃଖ, ନିରାଶ, ହତାଶ ଏସବୁକୁ ଦେଖି ହାରିଯାଏ। ଯୋଦ୍ଧା ତ ତାହାକୁ କୁହାଯାଏ, ଯିଏ ହାରିବା ପରେ ମଧ୍ୟ ପୁଣି ଥରେ ଠିଆ ହୁଏ। ତମେ ଏ ଦୁନିଆ କଥା ଛାଡ଼, ତମେ ତମର ପରିଶ୍ରମ ଉପରେ ଧ୍ୟାନ ଦିଅ। କଠିନରୁ କଠିନ ପରିଶ୍ରମ କର। ମୁଁ ତ କହିବି ଯେ ଗୋଟିଏ 6 ମାସ ପାଇଁ ନହେଲେ ଗୋଟିଏ ବର୍ଷ ପାଇଁ ନିଜର ବହୁମୂଲ୍ୟ ସମୟକୁ ନିଜ ଉପରେ ଇନଭେଷ୍ଟ କରିଦିଅ ଏବଂ ତମେ ତମ ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ପ୍ରତିଦିନ କିଛି ନୂଆ ଜିନିଷ ଶିଖିବାକୁ ଚେଷ୍ଟା କର, ପ୍ରତିଦିନ କିଛି ନୂଆ ଜିନିଷ ଜାଣିବାକୁ ଚେଷ୍ଟା କର। ପ୍ରତିଦିନ ନିଜ ସ୍ୱପ୍ନର ରାସ୍ତାରେ ଚାଲ ଏବଂ ଦୁନିଆକୁ ଦେଖାଇ ଦିଅ ଯେ ତମେ ବିତି ଯାଇଥିବା ଦିନମାନଙ୍କରେ କଠିନ ପରିଶ୍ରମ କରି ଜୀବନରେ କ'ଣ କରିପାରିଲ। ଦେଖନ୍ତୁ ସାଙ୍ଗମାନେ, ଏ ଜୀବନ ଆମକୁ ଗୋଟିଏ ଉପହାର ସଦୃଶ ମିଳିଛି, କିନ୍ତୁ ଅନେକ ଲୋକ ଏହି ଉପହାରର ମୂଲ୍ୟ ବୁଝିପାରନ୍ତି ନାହିଁ ଏବଂ ସେମାନେ ଏ ଉପହାର ସଦୃଶ ଜୀବନକୁ ମୂଲ୍ୟହୀନ ଲୋକମାନଙ୍କ ସହିତ ମିଶି, ମୂଲ୍ୟହୀନ କାମ କରି ଏବଂ ମୂଲ୍ୟହୀନ ଜାଗାରେ ନିଜର ସମୟକୁ ଇନଭେଷ୍ଟ କରି ନିଜ ଜୀବନକୁ ବର୍ବାଦ କରିଦିଅନ୍ତି। ଶୁଣନ୍ତୁ ସାଙ୍ଗମାନେ, ଏ ଜୀବନ ନା ବହୁତ ଛୋଟ ଅଟେ ଏବଂ ଏହି ଛୋଟ ଜୀବନ ମଧ୍ୟରେ ଆମକୁ ବହୁତ କିଛି କରିବାର ଅଛି। ତେଣୁ ନିଜ ଜୀବନକୁ ବର୍ବାଦ ନ କରି ନିଜର ସ୍ୱପ୍ନ ପାଇଁ କାମ କରି ନିଜର ଜୀବନକୁ ଗୋଟିଏ ସୁନ୍ଦର ଏବଂ ଉଜ୍ଜଳ ଭବିଷ୍ୟତ ଦିଅନ୍ତୁ।